ଆଜି ଭଳି ଅକ୍ଷୟ ତୃତୀୟା ଦିନରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ବହୁତ ବଡ଼ ପୂଜାର ଆୟୋଜନ ହୋଇଥିଲା। ଦୁର୍ଭାଗ୍ୟବଶତଃ ଟେରରିଷ୍ଟମାନେ ଲକ୍ଷ୍ମୀନାରାୟଣ ମନ୍ଦିର ଉପରେ ଆଟାକ୍ କରିଛନ୍ତି।
ଏଥିରେ ତ ଦିଦି ଅଛନ୍ତି।
ଆରେ ଆରେ, ଇଏ କ'ଣ ହେଲା? ହେ ଭଗବାନ!
କ'ଣ ହେଲା ମା?
ଆଜି ଭଳି ଅକ୍ଷୟ ତୃତୀୟା ଦିନରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ବହୁତ ବଡ଼ ପୂଜାର ଆୟୋଜନ ହୋଇଥିଲା। ଦୁର୍ଭାଗ୍ୟବଶତଃ ଟେରରିଷ୍ଟମାନେ ଲକ୍ଷ୍ମୀନାରାୟଣ ମନ୍ଦିର ଉପରେ ଆଟାକ୍ କରିଛନ୍ତି।
ହେ ଭଗବାନ, ରାଜ ଫୋନ ଉଠଉନି। ରାଜ ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖକୁ ଚାଲିଯାଇନି ତ?
ଆରତୀ, ତମେ ବି ନା ଏ ସମୟରେ ରାଜ କଥା ଚିନ୍ତା କରୁଛ। ଟେରରିଷ୍ଟ ମାନେ ରାନୀକୁ ଉଠେଇ ନେଇ ଯାଉଛନ୍ତି। ଓ ମାଇ ଗଡ୍!
ଜୟ, ତୁ ଛିଡ଼ା ହେଇ ଭାବୁଛୁ କ'ଣ? ଶୀଘ୍ର କିଛି କର, ସେମାନେ ରାନୀକୁ ନେଇଯାଇଛନ୍ତି।
ହଁ।
ସକାଳେ ମୋ ହାତରୁ ପୂଜା ଥାଳି ଖସିଥିଲା। ମୁଁ ସେତେବେଳେ ହିଁ କହିଥିଲି, ଆଜି ତ କିଛି ନା କିଛି ଗୋଟେ ଅନର୍ଥ ହବ। ଦେଖ, ରାନୀ ତ ଗଲା, ଏବେ ରାନୀକୁ ଆଉ କିଏ ବଞ୍ଚେଇବ?
ଭଗବାନ ଜାଣନ୍ତି ସେ ମନ୍ଦିର ଯାଇଛି ନା ଆଉ କୋଉଠି ଯାଇଛି। ତାକୁ ତ ଏଣ୍ଟ୍ରି ବି ମିଳିବନି ସେଠି। ମୂର୍ଖ ତ୍ରିନାଳୀ, ତାର ଏତିକି ଟିକେ ବି ବୁଦ୍ଧି ନାହିଁ। ଘରେ ଏତେ ଲୋକ ଅଛନ୍ତି, କାହାକୁ କହିକି ତ ଯାଇପାରିଥାନ୍ତା ନା, ଏକୁଟିଆ ଚାଲିଗଲା।
Madam, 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 madam!
କ'ଣ ହେଇଛି? କ'ଣ ହେଇଛି?
ଦେଖନ୍ତୁ, ଦେଖନ୍ତୁ, ମନ୍ଦିରରେ ଆଟାକ୍ ହେଇଛି। ନିଅନ୍ତୁ, ଦେଖନ୍ତୁ।
ଆଜି ଭଳି ଅକ୍ଷୟ ତୃତୀୟା ଦିନରେ ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ବହୁତ ବଡ଼ ପୂଜାର ଆୟୋଜନ ହୋଇଥିଲା। ଦୁର୍ଭାଗ୍ୟବଶତଃ ଟେରରିଷ୍ଟମାନେ ଲକ୍ଷ୍ମୀନାରାୟଣ ମନ୍ଦିର ଉପରେ ଆଟାକ୍ କରିଛନ୍ତି।
ଏଥିରେ ତ ଦିଦି ଅଛନ୍ତି। ଦିଦି ଏବେ ଟେରରିଷ୍ଟ ମାନଙ୍କ କବଳରେ ଅଛନ୍ତି। ଏବେ କ'ଣ ହବ? ମୁଁ ଏବେ କ'ଣ କରିବି? ହଁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।